ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା ପିଲାମାନେ? ଲୀନା ଗୁରୁମା। ଆଉ ତମେମାନେ ଭଲ ଅଛ? ସୁନା ପିଲା, ମୁଁ ବି ଭଲ ଅଛି। ଆଚ୍ଛା, ତମକୁ ଯୋଉ ପାଠ ପଢା ପଢଉଛି, ସବୁ ପାଠ ପଢା କରୁଛ ନିଜେ? ଘୋଷା ଘୋଷି, ପାଠ ପଢା, CW HW ସବୁ କରୁଛ? ଆଉ ସୁନା ପିଲା ଗୁଡାକ ଆଉ। ଆଚ୍ଛା ପିଲେ, ମୁଁ ସବୁବେଳେ କହିଛି ଆମେ କ୍ଲାସ ଆରମ୍ଭ କରିବା। କ୍ଲାସ ଆରମ୍ଭରୁ ଆମର ସବୁବେଳେ କୋଉ କ୍ଲାସ କରିବା? ଓରାଲ କ୍ଲାସ କରିବା, ନାଇଁ ପିଲେ? ଆଚ୍ଛା, ଆଜି କୋଉ କ୍ଲାସ ଆରମ୍ଭ କରିବା? ପୁଣି ଗଣିତ କ୍ଲାସ ଆରମ୍ଭ କରିବା। ଗଣିତର ପିଲେ କୋଉ କାଳାଂଶ? କୋଉ କାଳାଂଶ? 4। ତାହେଲେ କ୍ଲାସ ଆରମ୍ଭରୁ ମୁଁ କହିଛି ଓରାଲ କ୍ଲାସ। ତାହେଲେ ସମସ୍ତେ ପ୍ରସ୍ତୁତ ହେଇଗଲେଣି ପାଠ ପଢିବାକୁ? ତାହେଲେ ସମସ୍ତେ ଠିଆ ହେଇଯିବା। ଠିଆ ହେବା ସମସ୍ତେ, ପୁରା ସୁନା ପିଲା। ଆଉ ସମସ୍ତେ ଠିଆ ହେଲ। ଯୋଉଠି ଠିଆ ହେଇଛେ ସେଇ ଠିଆ ହବ, ଏପଟ ସେପଟ ହେବ ନାହିଁ। ତାହେଲେ ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଏମିତି ଏମିତି ଡେଇଁବା, ଜୋର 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 ଡେଇଁବା। ଡେଇଁଲେ ଭଲ ଲାଗୁନି? ପାଠ ପଢିବାକୁ ଭଲ ଲାଗିବ। ହଁ, ଗଲା, ଷ୍ଟପ୍। ଟିକେ ଦୌଡ଼ିବା, ଏମିତି ଏମିତି ଡେଇଁଲେ। ଏଇଟା କଣ? ଦୌଡ଼ିବା। ଦୌଡ଼ ଦୌଡ଼, ଯୋଉଠି ଠିଆ ହେଇଛି ସେଇଠି ଦୌଡ଼ିବା। ହଁ, ଭଲ ପିଲା। ଆଉ ଦୌଡ଼ିଲା? ସମସ୍ତେ କରିବ, ସମସ୍ତେ କରୁଥାଅ। ଭାଉଜମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ସମସ୍ତଙ୍କୁ କରାଉଥିବେ। ଦୌଡ଼ିଲା? ତାଳି ମାରିବା। ହଁ, ବଢିଆ ପିଲା। ଆଉ ତାଳି ମାରିଲ? ଆଉ ଟିକେ ହସିଦେଲ ଦେଖିବେ। ଟିକେ ହସିଦେଲ। ହଁ, ଆଉ ଟିକେ କାନ୍ଦିଲେ ଦେଖିବେ। କେମିତି କାନ୍ଦିବ? ଏ କାନ୍ଦ କାନ୍ଦ କାନ୍ଦ। ହଁ, କାନ୍ଦିଲ। ଆଉ ଟିକେ ଖାଇଲ, ଖାଇଦେବା। ଖାଇଲ? ଟିକେ ପାଣି ପିଇବା, ଟିକେ ଶୋଇ ପଡିବା, ଅଳସ ଭାଙ୍ଗିବା। ଭାଙ୍ଗିଲ? ତମେ ସୁନା ପିଲା ସମସ୍ତେ। ଆଉ ଆଚ୍ଛା ପିଲେ, ତମ ମୁଣ୍ଡ ଅଛି? ଏ ମୁଣ୍ଡ ଛୁଇଁଲ, ମୁଣ୍ଡ ଛୁଇଁ ଦିଅ। ଛୁଇଁଲ ମୁଣ୍ଡ? ହଁ। ଆଖି ଛୁଇଁଲ, ନାକ ଛୁଇଁଲ, ହଁ, ପାଟି ଛୁଇଁଦେଲ। ଏ ଭଲ ପିଲା ଗୁଡାକ। ଆଉ ପାଟି ଛୁଇଁଦେଲ। ଆଚ୍ଛା, ତମ ପେଟ ଛୁଇଁଲ, ଗୋଡ ଛୁଇଁଲ। ଆଚ୍ଛା, ତମେ କହିଲ, ତମ ନାଁ କଣ ପିଲେ? ତମ ନାଁ କଣ? ଆଚ୍ଛା, ତମ ବାପାଙ୍କ ନାଁ କଣ ଟିକେ କହିଲ ଦେଖିଆ, ସୁନା ପିଲା କିଏ? ବାପାଙ୍କ ନାଁ? ହଁ, ମାମାଙ୍କ ନାଁ? ଆଚ୍ଛା କହିଲ, ତମ ଗାଁ ନାଁ କଣ? ଯାହା ଗାଁ ନାଁ ଯାହା ହେଇଥିବ କହିବ, ନାଇଁ? ଆଚ୍ଛା, ଆମ ସ୍କୁଲ ନାଁ କଣ ପିଲେ? କଣ? ସରସ୍ୱତୀ ଶିଶୁ ମନ୍ଦିର, ହଁ, ବେଙ୍କାଲ। ଆଚ୍ଛା, ତାହେଲେ ତମେ ସୁନା ପିଲା। ପିଲେ, ସମସ୍ତେ ବସିଯିବା। ଆଜି ଗୋଟେ ଗପ କହିବା। ମୁଁ ଯୋଉ ଗପ କହୁଛି ତାକୁ ମନେ ରଖୁଛ? ମାମାଙ୍କୁ କହିବ ସବୁବେଳେ ସେ ଗପ ବସିଲା ବେଳେ ଶୋଇଲା ବେଳେ କହିବେ, ହେଲା? ମନେ ରହିଯିବ। ମାମାଙ୍କୁ ସବୁବେଳେ କହିବ, ମାମା ମୁଁ ଗପ କହ, ଗୁରୁମା କହିଛନ୍ତି ନା, ମୁଁ ଗପ କହ। ଗପ କହିଲେ ଦି ଚାରି ଥର ତମ ମନେ ରହିଯିବନି? ଆଜି ପୁଣି ଗୋଟେ ଗପ ଆରମ୍ଭ କରିବା, ହେଲା? ଗୋଟେ ଗପ କଣ କରିବା? ଆରମ୍ଭ କରିବା। ବିଛଣାରୁ ଉଠି ପାରୁନଥିଲେ। ତମେ ସବୁ ମା ଥାନ୍ତି, ମା ଥାନ୍ତି ନା ନାଇଁ? ହେଲା, ସେମିତି ପୁଅଟେ ଥିଲା, ମା ଥିଲା। ସେ ବିଛଣାରୁ ଜମା ଉଠି ପାରୁନଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ରୋଗ ଭଲ ହେଲା ନାହିଁ। ହେଲା, ମାଙ୍କ ପାଖରେ ରହି ସେବାରେ ଅବହେଳା କରୁନଥିଲା ପୁଅ। ପୁଅ କଣ କରୁଥିଲା? ସବୁବେଳେ ମାଙ୍କ ପାଖରେ ରହି ସେ ସବୁବେଳେ ସେବା ଯତ୍ନ କରୁଥିଲା। କେତେବେଳେ ହେଲେ ତାଙ୍କ ମାଙ୍କର କଣ ଅବହେଳା କରୁନଥିଲା ସେବାରେ। ମାଙ୍କ ଯେତେବେଳେ ମାଙ୍କ ଶେଷ ଅବସ୍ଥା ଆସିଲା, ସେତେବେଳେ ପୁଅକୁ ଡାକି ପାଖକୁ ଡାକିଲେ। ହେଲା, କିଏ ଡାକିଲେ? ମା ଡାକିଲେ। ପୁଅ ପାଖକୁ ଡାକିଲେ, ହେଲା, କହିଲି, ମୁଁ ଆଉ ବଞ୍ଚିବି ନାହିଁ। ମା ପୁଅକୁ କଣ କହିଲା ଯେ ମୁଁ ଆଉ ବଞ୍ଚିବି ନାହିଁ। ମାଙ୍କ କଥା ଶୁଣି ପୁଅର ଆଖିରୁ ଧାର ଧାର ହେଇ ଲୁହ ଝରି ପଡ଼ିଲା। ପୁଅ ଆଖିରେ ଲୁହ ଦେଖି ମା ଥର ଥର କଣ୍ଠରେ କହିଲେ, ପୁଅ, ତୁ କାହିଁକି କାନ୍ଦୁଛୁ? ତତେ ଆଗରୁ ସବୁବେଳେ କହିଛି, ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଭାଙ୍ଗି ପଡ଼ିବୁ ନାହିଁ। କିଏ କହିଲେ? ମା ପୁଅକୁ କହିଲେ। କଣ କହିଥିଲେ? କହିଲେ, କାହିଁକି କାନ୍ଦୁଛୁ? ମୁଁ ଆଗରୁ ବି ମଧ୍ୟ କହିଛି ମା, କଣ ନା ଯେତେ ବିପଦ, ବଡ଼ ବିପଦ ଆସିଲେ ମଧ୍ୟ ତୁ ଭାଙ୍ଗି ପଡ଼ିବୁ ନାହିଁ, ସାହସର ସହିତ ମୁକାବିଲା କରିବୁ। ଏ ଦେଶର ସ୍ୱାଧୀନତା ପାଇଁ ତୁ ପରା ଲଢ଼େଇ କରିବୁ ବୋଲି ମତେ କହୁଥିଲୁ। ପୁଅ ଦିନେ କଣ କହିଥିଲା? ମାକୁ କହିଥିଲା, ମୁଁ ସବୁବେଳେ ଏ ଦେଶ ପାଇଁ ଲଢ଼ିବି। ସେଥିପାଇଁ ମା କଣ କହିଲେ? ତୁ ପରା ସବୁବେଳେ କହୁଥିଲୁ ଦେଶ ପାଇଁ ଲଢ଼ିବୁ, ଏହାପରେ ତୁ ତ ଦେଇଥିବା କଥା ନିଶ୍ଚୟ ରଖିବୁ। ଏହା କହି ମା କଣ କଲେ? ଆଖି ବୁଜି ଦେଲେ। ସାହି ପଡ଼ିଶା ଲୋକଙ୍କ ସହ ମାଙ୍କର ମଲା ଦେହକୁ ସେ କଣ କଲା? ଶ୍ମଶାନକୁ ନେଇଗଲା। ସେଠି ସେ ଚିତା ଜଳି ଉଠିଲା। ସେଇ ନିଆଁକୁ ଦେଖି ସେ କାନ୍ଦିବ କଣ, ପୁଅ କଣ କଲା? ଗୋରା ସରକାରଙ୍କ ବିରୁଦ୍ଧରେ ରାଗରେ କଣ କଲା? ଜଳି ଉଠିଲା। ସେମାନଙ୍କ କବଳକୁ ଦେଶକୁ ସ୍ୱାଧୀନ କରିବା ପାଇଁ ସେ ଦରକାର ହେଲେ ନିଆଁକୁ ଡେଇଁ ପଡ଼ିବ ବୋଲି କଣ କଲା? ସେ ନିଆଁ ଉପରେ, ନିଆଁ ପାଖରେ ଠିଆ ହୋଇ ଶପଥ କଲା। ଏହାପରେ ଇଂରେଜମାନେ କଣ କଲେ? ନିଦ ହଜେଇ ଦେଇଥିବା ସେହି ଦେଶପ୍ରେମୀ ଜଣଙ୍କ ନାଁ କିଏ? କିଏ ସେ? ଏଇ ଯୋଉ ପୁଅ, ସେ କିଏ? ତାଙ୍କ ନାଁ କଣ? ଦେଶପ୍ରେମୀ ଯିଏ, ଯତୀନ୍ଦ୍ରନାଥ ମୁଖାର୍ଜୀ। ହେଲା, ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର କାୟା ଗ୍ରାମରେ 1880 ମସିହା ଡିସେମ୍ବର 8 ତାରିଖରେ ତାଙ୍କର ଜନ୍ମ। ସେ କୋଉ ମସିହାରେ ଜନ୍ମ ହେଇଥିଲେ? 1880 ମସିହାରେ ଜନ୍ମ ହେଇଥିଲେ। ହେଲା, କିଏ? ଯତୀନ୍ଦ୍ରନାଥ ମୁଖାର୍ଜୀ। ହେଲା, ସେ ଡିସେମ୍ବର 8 ତାରିଖରେ ତାଙ୍କର ସେ ଜନ୍ମ କରିଥିଲେ। ତାଙ୍କର କିଶୋର ବୟସ କଥା, ସେ ଯେତେବେଳେ ତାଙ୍କର କିଶୋର ବୟସ ହେଇଥିଲା, ତାଙ୍କର କଣ ସବୁ ଘଟିଥିଲେ ପିଲେ, ମୁଁ କହୁଛି ଶୁଣ। ଥରେ କଣ କରିଥିଲେ, ତାଙ୍କ ସାଙ୍ଗମାନଙ୍କ ସହ ଜଙ୍ଗଲରେ ଫେରୁଥିବା ବେଳେ ଗୋଟେ ବାଘ ଗର୍ଜନ କଲା। ସାଙ୍ଗମାନେ ଭୟରେ ସେ ଛାଡି କଣ କଲେ? ଦୌଡ଼ି ପଳେଇଲେ। ହେଲା, ସେ କିନ୍ତୁ ସାହସର ଠିଆ ହୋଇ ରହିଲା। ବାଘ ତା ଉପରକୁ ଝାମ୍ପ ମାରିଲା। ସେ ପଛଘୁଞ୍ଚା ନ ଦେଇ ସେ କଣ କଲା? ବାଘ ସହ ଲଢେଇ କଲା। ଶେଷରେ ବାଘଟି କଣ କଲା? ଏମିତି ଲଢେଇ ହେଲା ଭିତରେ ବାଘଟି ମରିଗଲା। ସେଇଦିନ ଠାରୁ ସେ ହେଲେ ବାଘା ଯତୀନ ନାମରେ ପରିଚିତ। ସେ ପୁଣି କଣ ହେଲେ? ତା ନାଁ କୋଉ ନାଁରେ ପରିଚିତ ହେଲେ ନା ବାଘା ଯତୀନ ନାମରେ ପରିଚିତ ହେଲେ। ସାହସୀ ହେବା ପାଇଁ ତାଙ୍କୁ ପ୍ରେରଣା ଯୋଗାଇଥିଲେ କିଏ? ତାଙ୍କ ମା। ସବୁବେଳେ ଏଇ ସାହସ କରିବା ପାଇଁ, ତାଙ୍କୁ ଆଜି ଆଗକୁ ବଢିବା ପାଇଁ ତାଙ୍କର ପ୍ରେରଣା କିଏ ଯୋଗାଇଥିଲେ? ତାଙ୍କ ମା। ପିଲାବେଳେ ଖେଳ ସାରି ଫେରିବା ସମୟରେ ସେମିତି କଣ ହେଇଥିଲା ନା କୁକୁରଟିଏ ତାକୁ ଦେଖି କଣ କଲା? ଭୁକିଲା। ସେ ଡରିଗଲେ, ଭୟରେ କଣ କଲେ? ଥରିଲେ। କୁକୁର ମଧ୍ୟ ତାଙ୍କ ପଛରେ ଗୋଡଉଥାଏ। ଏତିକି ବେଳେ କଣ କଲେ? ମା ଆସି ପହଞ୍ଚିଲେ। କହିଲେ, ଯତୀନ, ତୁ ଜମା ଡରନା, ସାହସର ସହ ଠିଆ ହ। ମାଙ୍କ କଥା ମାନି ସେ ଠିଆ ହୋଇ ରହିଲେ। କୁକୁର ମଧ୍ୟ ଠିଆ ହୋଇ ରହିଲା। କିଛି ସମୟ ପରେ ସେ ଛାଡି ଚାଲିଗଲା। ଆଉ ଦିନେ ସେମିତି କଣ ହେଇଛି ପିଲା ଦେଖ, ତାଙ୍କର ପିଲାବେଳେ କେତେ ସେ ସବୁ ସାହସ ସହିତ ମୁକାବିଲା କରିଛନ୍ତି। ଆଉ ଦିନେ ସେମିତି କଣ ହେଇଛି, ନଦୀରେ ଗାଧଉଥିଲା ବେଳେ ଜୁଆର ମାଡି ଆସିଲା। ସେ କୂଳକୁ ଆସିପାରିଲା ନାହିଁ, ନଈ ମଝିରେ ଥାଇ କାନ୍ଦିଲା। ସେଠି ଯେତେବେଳେ ସବୁ ବହୁ ଲୋକ ଠୁଳ ହୋଇଥାନ୍ତି, ସମସ୍ତେ କଣ ଯତୀନଙ୍କ କେମିତି ଆଣିବେ ସେ ଚିନ୍ତା କରୁଥାନ୍ତି। ସେଇ ସମୟରେ କଣ ହେଲେ, ଯତୀନଙ୍କ ମା ଆସି ପହଞ୍ଚିଲେ। ଲୋକମାନଙ୍କ ଭିତରୁ ଯେତେ ଜଣ ଯତୀନଙ୍କୁ ଉଦ୍ଧାର କରିବାକୁ ବାହାରିଥିଲେ, ସେ ତାଙ୍କ ମା ତାଙ୍କୁ ମନା କଲେ। କହିଲେ, ନା, ତା ପାଇଁ ତୁମମାନଙ୍କର ସାହାଯ୍ୟ ଲୋଡ଼ା ନାହିଁ, ସେ ନିଜେ ପହଁରି ପହଁରି କୂଳକୁ ଆସିବ। ମାଙ୍କ କଥା ତାର ସେମିତି କାନରେ ବାଜିଲା। ସେ ସେଠି ପାଣିରେ ଠିଆ କାନ୍ଦୁଛି, କିନ୍ତୁ ମାଙ୍କ କଥା କାନରେ ବାଜିଲା। ସେ ଆଉ କଣ କଲା? ବିଳମ୍ବ କଲା ନାହିଁ। ସେ ସାତ ଗୋଡ଼ ଛାଟି ପହଁରି ପହଁରି କଣ କଲା? କୂଳରେ ପହଞ୍ଚିଲା। ବିଦେଶୀ କବଳରୁ ଭାରତକୁ ମୁକ୍ତ କରିବା ପାଇଁ ସେ ଦେଶପ୍ରେମୀ ଯୁବକମାନଙ୍କୁ ପୁଣି ଏକଜୁଟ କଲା। ଏସବୁ ପରେ ବି ସେ କଣ କଲା? ଦିନେ କଣ କରିଛି, ବିଦେଶୀ କବଳରୁ ମୁକ୍ତ କରିବା ପାଇଁ ଦେଶପ୍ରେମୀ ଯୁବକମାନଙ୍କୁ ଏକଜୁଟ କଲା। ଗୋରାମାନଙ୍କୁ ତଡ଼ିବା ପାଇଁ ସେ ସାଙ୍ଗେ ସାଙ୍ଗେ କଣ କଲା? ଅସ୍ତ୍ରଶସ୍ତ୍ର ଲୋଡ଼ିଲା। ହାୱାର୍ଡ କଣ କଲା? ହାଏ ଇଂରେଜମାନଙ୍କ ଅସ୍ତ୍ରଭଣ୍ଡାର ହେଲା। ଯତୀନ ଚତୁରତା ସହ ସେ କୌଶଳ କରି ସେଠାରେ କ'ଣ କଲା? ସବୁ ବନ୍ଧୁକ, ଗୁଳି ସବୁ ନେଇ ଆସିଲା। ଏ କଥା ଜାଣିବା ପରେ ଗୋରା ପୁଲିସ ମାନେ ତାକୁ ଧରିବା ପାଇଁ ଲାଗି ପଡ଼ିଲେ। ଏ କଥା ହେଲେ ନିଜକୁ ବଞ୍ଚାଇବା ପାଇଁ ସେ ଲୁଚି କରି ପଞ୍ଜାବ ଚାଲିଗଲା। ସେଠାରୁ ସେ ବର୍ମା, ସିଙ୍ଗାପୁର, ଜାଭା ଆଦି ବହୁତ ସ୍ଥାନକୁ ଯାଇ ଲୋକମାନଙ୍କୁ ଇଂରେଜୀ ବିରୁଦ୍ଧରେ କ'ଣ କଲା? ମତେଇଲା। କିଏ ମତେଇଲା ନା ଜିତେନ। ଗୋରା ସରକାର ବିରୋଧୀ ଦେଶ ଜର୍ମାନ ଓ ଜାପାନ ସହ ସମ୍ପର୍କ ରଖିଥିଲେ। ଜର୍ମାନୀରୁ ଚୋରାରେ ଜାହାଜ ଯୋଗେ ଅସ୍ତ୍ରଶସ୍ତ୍ର ଆଣିବାକୁ କ'ଣ କଲା? ସେ ଯୋଜନା କରିଥିଲେ। ଗୋରା ସରକାର ପାଖରେ ଏ ଖବର ପହଞ୍ଚିବା ପରେ ସେ ସେଥିରେ ସଫଳ ହେଲେ ନାହିଁ। ପୁଲିସ ତାକୁ କ'ଣ କଲା? ପୁଣି ଧରିବାକୁ ଲାଗି ପଡ଼ିଲେ। ହେଲା, ସେ ପୁଣି ଲୁଚି ଛପି କ'ଣ କଲେ? ରହୁଥାନ୍ତି। ରେଳଗାଡ଼ିରେ ଯାଉଥିବା ବେଳେ ସେ ଲୁଚିକିରି କ'ଣ ହେଲେ? ଆଗକୁ ବିପଦ ଥିବା ଜାଣିପାରି ବାଲେଶ୍ୱର ଜିଲ୍ଲା କ'ଣ କଲା? ଚଷାଖଣ୍ଡ ଗାଁର ନିକଟରେ ଓହ୍ଲେଇ ପଡ଼ିଲେ। ସେଠି ଦୁଇ ଜଣ ଗୋରା ସରକାରଙ୍କ ଲୋକ ତାଙ୍କୁ ଚିହ୍ନି ପୁଲିସରେ ଖବର ଦେଲେ। ସେ ଯେତେବେଳେ ସେଠି ଓହ୍ଲେଇଲେ, ସେଠି କ'ଣ କଲେ? ଗୋରା ପୁଲିସ ଦି ଜଣ ଥିଲେ। ସେ ସାଙ୍ଗେ ସାଙ୍ଗେ କ'ଣ କଲେ? ପୁଲିସରେ ଖବର ଦେଲେ। ଚଷାଖଣ୍ଡ ଜଙ୍ଗଲରେ ପୁଲିସ ମାନଙ୍କ ସହ ଯତୀନ ଓ ସାଥୀମାନେ ଲଢ଼େଇ ହେଲା। ଶେଷରେ ସେ କ'ଣ କଲା? ଗୁଳି ମାଡ଼ ଖାଇ ଆହତ ହେଲେ। ଆଉ ଲଢ଼ିବାକୁ ତାଙ୍କର ବଳ ପାଇଲା ନାହିଁ। କାହାର? ଯତୀନର। ଆହତ ଯତୀନକୁ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା ପାଇଁ କ'ଣ କଲେ? ନେଇଗଲେ। ସେଦିନ ଥିଲା 1915 ମସିହା ସେପ୍ଟେମ୍ବର ମାସ 10 ତାରିଖ। ଡାକ୍ତରଙ୍କ ସହ ଉପସ୍ଥିତ ଥିଲେ ଗୋରା ଅଧିକାରୀ ଟେରଗାଟ ସାହେବ। ହେଲା, କିଏ ଥିଲେ? ଟେରଗାଟ ସାହେବ। ଟେରଗାଟ ପଚାରିଲେ, ଯତୀନ, ତମେ ଜଣେ ଦେଶଭକ୍ତ, ତମର ଶେଷ ଇଚ୍ଛା କ'ଣ? ହେଲା, ସେ ଯେତେବେଳେ ତାର ଶେଷ ସମୟ ହେଲା, ସେ ଆହତ ହେଇଥିଲା, ତାର ସେ ପଚାରିଲେ, ତମର ଶେଷ ଇଚ୍ଛା କ'ଣ? ମୋର ଶେଷ ଇଚ୍ଛା ପୂରଣ କରିପାରିବ? ସେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କରିଥିଲା। କାହାକୁ? ଟେରଗାଟକୁ। ହେଲା, ମୋର ଶେଷ ଇଚ୍ଛା ହଉଛି ତୁମମାନଙ୍କ କବଳରୁ ଏ ଦେଶର ମୁକ୍ତି। କୁହ, ପାରିବ? ତୁମେମାନେ ଏ ଦେଶ ଛାଡ଼ି ଚାଲି ଯାଇପାରିବ? ଯତୀନ ସାଙ୍ଗେ ସାଙ୍ଗେ କ'ଣ କରିଥିଲା? ତା ମନ୍ତବ୍ୟ ଦେଇଥିଲା। ଟେରଗାଟ କ'ଣ କଲେ? ତା କଥା ଶୁଣି ନୀରବ ରହିଲେ। କିଛି ସମୟ ଯାଇଛି, ଭାରତ ମାତା କି ଜୟ କହି ଯତୀନ କ'ଣ କଲା? ସବୁଦିନ ପାଇଁ ଆଖି ବୁଜିଲେ। ଦେଶ ପାଇଁ ତାଙ୍କର ତ୍ୟାଗ ଯୁଗ ଯୁଗ ପାଇଁ ଅବସ୍ମରଣୀୟ ହୋଇ ରହିଲା। ତାହେଲେ ପିଲେ, ଗପରୁ ଆମେ କ'ଣ ଶିଖିଲେ? ଦେଖ, ସିଏ ମାଙ୍କ କଥା ସବୁବେଳେ ମାନିଲା। ଆଜି ମାଙ୍କ କଥା ମାନିଥାରୁ ଥିବାରୁ ସେ ସବୁବେଳେ କ'ଣ କଲା? ସବୁ କ୍ଷେତ୍ରରେ ଆଗେଇ ଚାଲିଲା। ଦେଶ ପାଇଁ ସେ ବି ଲାଷ୍ଟ କ'ଣ କଲା? ଜୀବନ ଦେଲା। ହେଲେ ତାହେଲେ ଏ ଗପଟି ମନେ ରଖିବ। ସମସ୍ତେ ବସିଯିବା, ଆମର ପାଠ ପଢା ଆରମ୍ଭ କରିବା। ଏଇଟା କୋଉ କ୍ଲାସ କରିବା ନା ଗଣିତ କ୍ଲାସ। ପିଲେ, ତମକୁ ମୁଁ ଗଣିତ କ୍ଲାସ କହିଛି, ସବୁ ପାଠ କହୁଛି ବି ନିଜେ ଲେଖିବ। ତାହେଲେ ସମସ୍ତେ CWHW ଖାତା ବାହାର କରିବା। ସମସ୍ତେ CWHW ଖାତା ବାହାର କଲ? ସମସ୍ତେ ବାହାର କରିବା। ସମସ୍ତେ ବାହାର କରିବା CW ଖାତା, HW ଖାତା। ବସିଯିବା, CW ପକେଇବା, ଲେଖିବା ଗଣିତ। ହେଲେ ମୁଁ ବାରମ୍ବାର ତମକୁ ଦଶକ ଏକକ ବୁଝଉଛି। ହେଲା, କଣ ବୁଝଉଛି? ଦଶକ ଏକକ କଣ ବୁଝଉଛି? ସବୁବେଳେ ଦଶକ ଏକକ କେମିତି ସ୍ଥାନୀୟ ମାନର ଧାରଣା ଦଉଛି। ସେଇ ଦଶକ ଏକକ ହଉଛି ସ୍ଥାନୀୟ ମାନ। ସଂଖ୍ୟାର ସ୍ଥାନ ଅନୁସାରେ ଆମେ ସବୁବେଳେ ସ୍ଥାନୀୟ ମାନ ନିର୍ଣ୍ଣୟ କରୁ। ହେଲା, ଆମେ ସଂଖ୍ୟାର ସ୍ଥାନ ଅନୁସାରେ ଆମେ କଣ କରୁ? ସ୍ଥାନୀୟ ମାନ ନିର୍ଣ୍ଣୟ କରୁ। ଯଥା ହଉଛି ଧର ପିଲେ କଣ ନା, ଧର ଇଏ ହେଲା 15। ତାହେଲେ 15 କେତେ? ଇଏ ଗୋଟେ ସଂଖ୍ୟା ନା ନାହିଁ? ଆର ସ୍ଥାନୀୟ ମାନ କେତେ? ତାହେଲେ ଏ 15 ସ୍ଥାନୀୟ ମାନ କେମିତି ଜାଣିବା ନା, 15 ହଉଛି 1 ହଉଛି 1 10, ଆର ସ୍ଥାନୀୟ ମାନ କେତେ ହେଲା? 1ର ସ୍ଥାନୀୟ ମାନ ହେଲା 1 10, 5ର ସ୍ଥାନୀୟ ମାନ ହେଲା 5 1। ହେଲା, ଜାଣିପାରିଲେ ପିଲେ? ସ୍ଥାନୀୟ ମାନ 1ର ସ୍ଥାନୀୟ ମାନ ହେଲା 1 10, 5ର ସ୍ଥାନୀୟ ମାନ 5 1। ହେଲେ ଏକକ ଘର ମୂଲ୍ୟ ସବୁବେଳେ କଣ ଥାଏ? ସମାନ ଥାଏ। ପିଲେ, ଦଶକ ଘର ହେଲେ ସବୁବେଳେ ଚେଞ୍ଜ ହବ, କିନ୍ତୁ ପାଞ୍ଚ ଘର ସବୁବେଳେ ସେଇ ସମାନ ଥାଏ। ହେଲେ କିନ୍ତୁ ଏକ ଦଶକ ଘର ସବୁବେଳେ କଣ ହୁଏ? ଇଏ ହୁଏ ଏକ ଦଶର ମୂଲ୍ୟ ଧର ଏଇ 1, ଆର ଯୋଉ ଦଶକ ଏକକ ପ୍ରକାଶ କରିଥିଲୁ, କୋଉ ଯାଇ ଯାଇଥିଲା ନା 40 ପର୍ଯ୍ୟନ୍ତ। ତାହେଲେ ଆଜି ଆଉ ଗୋଟେ ପଢିବା, 41ରୁ ଆମେ କଣ 50 ପର୍ଯ୍ୟନ୍ତ। ତାହେଲେ ଲେଖିବା ମୋ ସାଙ୍ଗରେ, ସାଙ୍ଗେ ସାଙ୍ଗେ ଲେଖା ଆରମ୍ଭ କର, ତମର ହେଇଯିବ। ଲେଖିବ ସୁନ୍ଦର ସୁନ୍ଦର, ନିଜେ ଲେଖିବ। ଦଶକ ଓ ଏକକରେ ପ୍ରକାଶ କର। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ଯିଏ ଭଲ ଏକ ଲେଖିଦବ, ମୁଁ ତାକୁ ପୁରା କହୁଛି ଗୁଡ ବୟ ଗୁଡ ଗାର୍ଲ ଦେବି, ହେଲା? ତାହେଲେ ପିଲେ ଦେଖ, ଏଇଟା କେତେ ଅଛି? କେତେ? 41। ତାହେଲେ 41ରେ 41 କେତେ ଦଶ କେତେ ଏକ? 4 10 1 1, ହେଲା? 4 41 ପରେ ପିଲେ କେତେ? 4 2 42। ସେମିତି 4 10 2 1। 42 ପରେ 43, 4 10 3 1। 44 ସେମିତି 4 10 4 1। 44 ପରେ 45, 4 10 5 1। ସମସ୍ତେ ଲେଖି ସାରିଲ? 45 ପରେ 46, 4 10 6 1। 46 ପରେ 47, 4 10 7 1। ସମସ୍ତେ ଲେଖିଦେଲ? ଉପର ସମସ୍ତେ ଲେଖିଦେଇଥିବ। ଲେଖ ଶୀଘ୍ର। 4 10 8 1। ଲେଖା ଲେଖିଦେଇଥିବ, ହେଲା? 4 4 9 49, 4 10 9 1, ହେଲା? ତାପରେ କେତେ ପିଲେ ଆସୁଛି? 5 0 50। ତାହେଲେ କେତେ ହବ ନା 5 10 0 1, ହେଲା? ସମସ୍ତେ ଲେଖିଲ? ତାହେଲେ ଲିଭେଇଲି ଏତକ। ସମସ୍ତେ ଲେଖିଦେଲ? ଜାଣିପାରୁଛ ଦଶକ ଏକକ? ଆପରେ ମୁଁ ଯୋଉ ବୁଝେଇଲି ସ୍ଥାନୀୟ ମାନ, ଆଉ ଥରେ ଆର କ୍ଲାସରେ ପଢା ହବ, ହେଲା? ସମସ୍ତେ ମନେ ରଖିଥବ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଏ ଦଶକ ଏକକ ସମସ୍ତେ ମନେ ରଖ, ହେଲା? ଦଶକ କହିଲେ ହେଲା, ଏକ କହିଲେ ଡାହାଣ ପଟ ସଂଖ୍ୟା, ଦଶ କହିଲେ ବାମ ପଟ ସଂଖ୍ୟା, ହେଲା? ସମସ୍ତେ ମନେ ରଖିବା। ତାହେଲେ ପିଲେ HW ବାହାର କରିବା। HW ବାହାର କରିବା। ବାହାର କଲ ସମସ୍ତେ? ସେଇ ଦଶକ ଓ ଏକକରେ ମୁଁ ଯାହା ପଢଉଛି CW ରେ HW ମଧ୍ୟ ସେଇଆକୁ ଦଉଛି। ତେଣୁ CW ଜାଣିଲ କେମିତି ହେଲା, ମୁଁ ତାକୁ କଣ କରିବି, ଦେବି HW। ତମେ ସମସ୍ତେ ସେଇ ଲେଖିବ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖ। 41 କେତେ ଦଶ କେତେ ଏକ, 42 ସବୁ କେତେ ଦଶ କେତେ ଏକ ଲେଖିବ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ, ହେଲା? ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ସମସ୍ତେ ଲେଖିବା। ଲେଖିଲା ସମସ୍ତେ? କେତେ ଦଶ କେତେ ଏକ ମୁଁ ପଢେଇଲି, ତମେ CW ଲେଖିଲ, ତାକୁ HW ମଧ୍ୟ ତମେ ମନକୁ କରିବ, ହେଲେ? ସମସ୍ତେ ଲେଖିଲ? ଲେଖେଇଲି। ବହି ପୃଷ୍ଠା ଲେଖିବା। ଗଣିତ ପୃଷ୍ଠା 47। ରଖ। ପିଲେ, ମୁଁ ତମକୁ 46 ଯାଏଁ ଦେଇଥିଲି, ହେଲା? ଆର କ୍ଲାସରେ ଦେଇନଥିଲି 46 ଯାଏଁ। ଏଇଟା 47। ଏଇଟା ଦେଖ ପିଲେ, ମୁଁ ତମକୁ ପଢେଇଲି। ଏଇଟା ଆଗକୁ ଅଛି। ସଂଖ୍ୟାର ସ୍ଥାନ ଅନୁସାରେ ସ୍ଥାନୀୟ ମାନ ନିର୍ଣ୍ଣୟ କରାଯାଏ। ତାହେଲେ 15 କହିଲେ ସଂଖ୍ୟା ହଉଛି ଧର 15। 15 କହିଲେ 1 10 5 1, 1 10 କହିଲେ 10, 5 1 କହିଲେ 5। ଏକକ ଘରର ମୂଲ୍ୟ ସବୁବେଳେ ଆମର ସବୁବେଳେ କଣ ମନେ ରଖିଥାଅ ପିଲେ, ସମାନ ଥାଏ। 1 10ର ମୂଲ୍ୟ ସମାନ 10, 5 10ର ମୂଲ୍ୟ ସମାନ 5। ହେଲା? ତାହେଲେ ଏଗୁଡ଼ା ସବୁ ମନେ ରଖିବ। ଏଠି ପଢ ଲେଖା ଲେଖା ହେଇଛି ପିଲେ, 1 10 5 1 ସମାନ 15, 2 10 1 1 ସମାନ 2 1 21, 4 10 7 1 ସମାନ 47, ହେଲା? 3 10 6 1 36, 3 10 3 1 ସମାନ 33, 3 10 5 1 ସମାନ 35, 2 27। ସେମିତି ଇଏ ଅଛି କଣ, ଆଗ ଲେଖିଲା ତାକୁ ଆମେ ସଂଖ୍ୟାରେ ପ୍ରକାଶ କଲୁ। ଏଠି ସଂଖ୍ୟାରେ ଲେଖିଲା ଆମେ ଦଶକ ଏକରେ ପ୍ରକାଶ କରୁଛୁ। 35 3 10 5 1, 27 2 10 7 1, 39 3 10 9 1, 18 1 10 8 1, 11 1 10 1 1। ତାହେଲେ ପିଲାମାନେ, ଏଇ ପୃଷ୍ଠାଟି ପଢିକିରି ଭଲ ଭାବେ ମନେ ରଖିଦବ, ହେଲା? ତାହେଲେ ମୁଁ ରହିଲି, ଆର କ୍ଲାସରେ ଦେଖା।